ପୁରୀ ଆଉ 42 କିଲୋମିଟର ଜମା। ତ ଏଠି ଗୋଟେ ଚପଲ ରଖି।
ନୂଆ ଲୁକ୍ରେ।
ନୂଆ ଲୁକ୍ରେ।
ଧଳିଆ ଭୂତ।
ଟିକେ ଧଳିଆ ଭୂତ।
ଫାଟି ସାଇଲାନି ମୋ ପଛ।
ତାଙ୍କ ରାତିରେ ତାଙ୍କର।
ତ ହେ ଗାଇସ୍, ଜୟ ଜଗନ୍ନାଥ। ତ ପୁଣି ଥରେ ସ୍ୱାଗତ କରୁଛୁ ଆପଣଙ୍କୁ ଗୋଟେ ନ୍ୟୁ ଭିଡ଼ିଓକୁ। କାହିଁକିନା ମୁଁ କହିଥିଲି ନା ଡେଲି ଭ୍ଲଗ୍ ଆଣିପାରୁନି, କାହିଁକିନା ମୁଁ ଟ୍ରାଏ କରୁଛି ସବୁଦିନ ଆଣିବା ପାଇଁ ଭ୍ଲଗ୍। ତ ଆଜି ଆମେ ବାହାରିଛୁ ଅନୁଗୁଳ ଟୁ ପୁରୀ ରାଇଡ଼ିଂରେ, କାହିଁକିନା ମଜାମସ୍ତି ହେବ। 2 ଦିନ ରହିବୁ ପୁରୀରେ, ତାର ନେକ୍ସଟ ଭୁବନେଶ୍ୱର ଆସିବୁ। କାହିଁକିନା ଫାଷ୍ଟ ଟୁ ଲାଷ୍ଟ ଯାହା ବି ବୁଲିବୁ, ଆପଣଙ୍କୁ ସବୁ ସେୟାର କରିବୁ। ତ ଆମ ସାଥିରେ କିଏ କିଏ ଅଛନ୍ତି, ତ ଆପଣଙ୍କୁ ସବୁ ଫାଷ୍ଟ ଟୁ ଲାଷ୍ଟ ସବୁ ସେୟାର କରିବୁ। ତ ଚାଲନ୍ତୁ ଯିବା, ଆମ ପିଲା ସବୁ ରେଡ଼ି ଅଛନ୍ତି, ଚାଲ। ତ ଦେଖ, ସବୁ ଗାଡ଼ି ଫାଇକ୍ ସବୁ ରେଡ଼ି। ତ ଭାଇ ରେଡ଼ି। ଦେଖ, ଆମ ପିଲା ସବୁ ରେଡ଼ି। ଏ ଭାଇ, ମୁହଁ ଦେଖ। ଦେଖ, ସବୁ ବୁଲେଟ୍ ରେଡ଼ି, MT ready, ଦି ତିନି ଯୋଉ ଦିଟା R15, ହଁ, ସବୁ ଦେଖ, ଆମ ପିଲା ସବୁ ଦେଖ ହେଲା। କିଏ ସେଲ୍ଫି ନା ବ୍ୟାକଗ୍ରାଉଣ୍ଡ? ବାଦଲ ଭାଇ, କିଛି କୁହ। ହଁ?
ଜୟ ଜଗନ୍ନାଥ। ଆମର ଦର୍ଶନ କରିବା ପାଇଁ ଯିବୁ, ଆଉ ଯଦି ଜଗନ୍ନାଥଙ୍କ ଡୋରି ଲାଗିଲା ଆମେ ଭଲରେ ଭଲରେ ପହଞ୍ଚିବୁ ଆଉ।
ଆଉ ଏଇଟା ସବୁ ଏତେ ମନେ ରଖିଥ, ଯିବା ଗଲାବେଳେ ସ୍ଲୋରେ ଯିବା, ଆସିଲା ସ୍ଲୋ ଯିବା, ସେଫ୍ଟିରେ ଯିବା। ହଁ, ଗୋଟେ ଲାଇନରେ ଯିବା, ଆଉ ଏତେ ସ୍ପିଡ ନାହିଁ, କାହିଁକି ନା ଆମେ ଯିବା ଆମର ଟାଇମ୍ ଯେତେ ହେଉଛି, କିନ୍ତୁ ସ୍ଲୋରେ ଯିବା। ହେଲା, ରେଡ଼ି? ତ ଚାଲ, ସେଠି ଗାଡ଼ି ରଖିଦେବା, ଏଠୁ ଷ୍ଟାର୍ଟ। ନା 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 ନା, ଲାଗିଛି ଡୋରି, ଆମେ ଯାଉଛନ୍ତି ପୁରୀ। ହଁ, ରେଡ଼ି ହେଲା,
ଷ୍ଟାର୍ଟ କରି। ଏଇ। ଆଣ ଆଣ, ଗାଡ଼ି ଆଣ। ଏ ପକେଇ ଦବ ଯେ।
ତାର ହେଲା ଆମର ଏମିତି ବୁଲେଟ। ଗୋଟେ କାମ କର, R15 ଦିଟା ସାଇଡରେ ରଖ, ବୁଲେଟଟା ମଝିରେ ରଖ, ଏଇଟା ମଝିରେ ରଖ, ହେଲା? ଦୁଇ ସାଇଡରେ R15 ଦିଟା ରଖ। ଭଲ କିନା କ୍ୟାମେରାଟା ଧର, କ୍ୟାମେରାଟା ଭଲ କିନା ଇନ୍ କର।
ଏ ରଞ୍ଜନ ଚଲଉଛି। ଦାନା ଫିଆଲ ବିଲ ଟିକେ ଲଗାଲ। ଏ ମାହିଆ ପକେଇଦେଲା ବେଳେ ତାକୁ ନ ଦେଇଯାଉ। ବାଳ ସେ ସ୍ପ୍ଲେଣ୍ଡର ଠିକ ସେ କିନି ତାକୁ ବୁଲେଟ ଦବ କି? କେ ଠିକ ସେ ଧରିଛି।
ଆଇବ ଆଇବ, ହେଲା, ରେଡି ହେଲା, ଦେଖିଦେ ପିଲାକୁ ସବୁ। ଏ ଭାଇ, ଏଆଡ଼େ ସବୁ ନ ଓଇ। ଆସ ଏଇଆଡ଼େ। ନା ଅଛି କି ଆମ ଆଗରେ, ନା ଅଛି କି ଆମ ପଛରେ, ଅନୁଗୁଳ ସବୁ। ତ ଏବେ ଆସି ଆମେ କି ଫାଇନାଲି ପହଞ୍ଚି ଯାଇଛୁ ମୁଣ୍ଡୁଳି ବ୍ରିଜରେ। ତ ବାଦଲ ଭାଇ ଆଉ ସବୁ ଆସୁଛନ୍ତି, କାହିଁକି ନା ବାଦଲ ଭାଇ ଟିକେ ବେଶୀ ଉଡ଼ୁଛନ୍ତି ନା, R15 ଅଛି ମାନେ ପୁରା ଆଉ କୁହନି, ପୁରା ଉଡ ବସ୍ତି ଯେମିତି ମୁଣ୍ଡ ଟିଣ, ମାନେ କୁହନି, ପୁରା ସବୁ ପଛରେ ବସିଲେ, ଆମ ଆଗରେ।
ଭାବୁଥିବ କେତେ ସ୍ପିଡ୍ ଆମେ ଆସୁଛୁ। ତ ମୁଣ୍ଡୁଳି ବ୍ରିଜ୍ ଏମିତିରେ ବି ସନ୍ଧ୍ୟା ହେଇ ଆସିଲାଣି। ତ ପୁରୀରେ କ'ଣ କେମିତି ହେବ ଆପଣଙ୍କୁ ସବୁ ସେୟାର କରିବୁ। ତ ସବୁ ପିଲା ଆସି ସାରିଲେ ହିଁ ତ ମଜାମସ୍ତି ନା। ତ ଏବେ ଆମେ ଏଠି ରେଷ୍ଟ ନେଇଛୁ, କାହିଁ ତାକୁ ୱେଟ୍ କରିଛୁ ଆମେ। ତ ଆସିଲେ ଏକାସାଙ୍ଗରେ ପୁଣି ଆମେ ବାହାରିବୁ।
ଓକେ।
ଦେଖ ମୁଣ୍ଡୁଳି ବ୍ରିଜ୍ର ମାନେ ଇଭିନିଂ ଭିଉଟା କେମିତି। ଏଇ ତଳେ ଯୋଉ ଆମର ହାତୀ ଥିଲା ଏଇଠି, ମାନେ ଆଉ କ'ଣ କରିବା, ସେ କିଛି ତ ପ୍ରୋବ୍ଲେମ୍ ପାଇଁ ବାହାରି ପାଇଲାଣି। ଦେଖିନିଅ, ରାତି ହେଇ ଆସିଲାଣି ଧୀରେ ଧୀରେ। ତ ପୁରୀ କି ଯାହା ପହଞ୍ଚିକି ଭ୍ଲଗ୍ ହବ। ଆଉ ଗାଇସ୍, ପୁରୀ ଆଉ 42 କିଲୋମିଟର ଜମା। ତ ଏଇଠି ଆମେ ୱେଟ୍ କରିଛୁ ଆଉ ସରେନକୁ ଆଉ ବବୁଲନା ଆଉ ଦୁଇ ଚାରିଟା ପିଲା ଆସୁଛନ୍ତି, ତ ୱେଟ୍ କରିଛୁ। ତ ଏଇଠୁ ଆମେ ପୁଣି ଆଉ 42 କିଲୋମିଟର ରହିଲା ପୁରୀ। ତ ଏଇଠୁ ସରିଲା ପରେ ପୁଣି ଆମେ ଆମ ରାଇଡ୍ ଷ୍ଟାର୍ଟ କରିବୁ। ତ ଚାଲ, ସେଇଠି ଆମର ପିଲା ଟି ପିଉଛନ୍ତି, ତାଙ୍କ ପାଖକୁ ଯିବା। ତ ଦେଖ, ଆମ R15 ପୁରା ହିରୋ ହେଇଯାଇଛି। ଆଉ ସେଇଟା ଗୋଟେ ଏମିତି ଠିଆ ହେଇଛି, ଆର ପଟେ ଗୋଟେ R15 ଠିଆ ହେଇଛି। ତ କିଏ ଚଲାଉଛି? ଶାନ୍ତନୁ ଭାଇ ଚଲାଉଛନ୍ତି। ତ ସେଇଟା ଆମର ପିଲା ସବୁ ଟି ପିଉଛନ୍ତି। ବହୁ ଚା ପିଇବନି? ହଁ, ପୁରା ମୋ ବାଲେ ଟି ପିଉଛନ୍ତି। ତ ଚାକ ପାଖକୁ ଯିବା ଟିକେ। ଭାଇ, ଚା ସହିତ କିରା ଲଗାଉଛ? ବାଦଲ ଭାଇ, କେମିତି ଲାଗୁଛି ଚା?
ଚାଟା ପୁରା ହଟ୍ ହେଇଛି।
ହଟା ହଉଛି। ଆଉ ଭାଇ, କେମିତି ଲାଗୁଛି କୁହ? ଦେଖ, ତୁ ଅଲରାଉଣ୍ଡର ତ ବ୍ଲଗରେ ପଇଲେ ଚଳିବ। ହଁ।
ଇଏ ବ୍ଲଗରେ ପକେଇବନି?
ହଁ, ପକେଇବିନି, ଏଟା ବ୍ଲଗରେ ହିଁ ପଡ଼ିବ। ଆଉ ସରୋଜ ଭାଇ, କ'ଣ କୁହ?
କଣ କହିବି, ବାଟ ତ ଆସୁ ଆସୁ ଶୀତକୁ ଥଣ୍ଡା, ଖାଲି ଚାହା ଦରକାର, ନହେଲେ କିଛି ନାହିଁ।
ଆର ଦିଟା କଣ?
ମାଟି କପରେ ଚାହା ପିଆ ଚାଲିଛି ବର୍ତ୍ତମାନ।
ଦେଖ, ମାଟି କପ ଦେଖିଦିଅ, ଚାଟା ଟିକେ ଦେଖେଇଦେଲୁ, ଚାଟା ଟିକେ ଦେଖିଦିଅ।
ଟିକେ ଦେଖିଦେଇଥ।
ଚାହା ବି ପୁରା ଲଙ୍ଗା ହେଇନି ଭାଇ ପୁରା।
ତ ମୁଁ ଏବେ ଟିକେ ବି ଚା ପିଇବି। କାହିଁ ସରେ ନା କୁଆଡ଼େ ଗଲେ? ହେରା ଆସୁଛନ୍ତି, ସେ ବି ଆଗରେ ପଳେଇଲେ।
ମୋ ମାଡରୁ ଅନସବସ୍କ୍ରାଇବ କରିଦେବି ଆଉ।
ଅନସବସ୍କ୍ରାଇବ, ସବସ୍କ୍ରାଇବ ଚଳିବ। ବାଦଲ ଭାଇ ପୁରା ଦବେଇକିନା ଚା ପିଉଛନ୍ତି।
ମଜା ଆସିଗଲା।
ଖାଇଲା ଭଳିଆ ଲାଗୁଛି।
ତ ଏବେ ଆସିକି ଆମେ ଫାଇନାଲି ପୁରୀରେ ପହଞ୍ଚିଗଲୁ ଆଉ ରୁମ୍ ବି ନେଇଗଲୁ। ତ ରୁମ୍ଟା କେମିତି ହେଇଛି କୁହ, ସେଟା କମେଣ୍ଟରେ ଜଣେଇବ। ରୁମ୍ଟା କେମିତି ହେଇଛି? ପୁରା ବୋବାଲ ରୁମ୍ଟା ହେଇଛି, କାହିଁକିନା 10 ଜଣଙ୍କ ପାଇଁ ପୁରା। ତ ଦେଖ ରୁମ୍ଟା କେମିତି, ଆମ ପିଲାଙ୍କ ହାଲତ ଦେଖ ହେଲା। ଦେଖ ରୁମ୍ ଦେଖ, ସମସ୍ତଙ୍କୁ ପଚାରିବା। ଦେଖ ରୁମ୍ ଦେଖ ହେଲା। ହେ ଆକାଶ ଭାଇ ପଇଲେନି ପୁରା। ଟିକେ ଟିକେ କେମିତି ଲାଗିଲା କୁହ ଭାଇ?
ଗାଣ୍ଡି ଫାଟିଗଲା।
ମାନେ ରାଇଡିଂଟା କେମିତି ଲାଗିଲା କୁହ?
ଗାଣ୍ଡି ଫାଟିଗଲା।
ଆଉ ବବୁଲ ନା କୁହ, କେମିତି ଲାଗିଲା ରାଇଡିଂଟା, ଯିବା ଆସିବା?
ଅଣ୍ଟା ପୁରା ଦରଦ।
ଆଉ ରାଜବାବୁ, ତମେ କେମିତି ଲାଗିଲା କୁହ?
ଖାଲି ପଢୁଛି। ସେ ତ ଖାଲି ବାଟରେ ରୋମାଣ୍ଟିକ କଥା ହେଇ ଆସୁଛନ୍ତି।
ଆଉ ତମକୁ କେମିତି ଲାଗିଲା ଭାଇ?
ଗାଣ୍ଡି ଫାଟିଗଲା।
ପର ଖାଇଯାଇଛି।
ଟିକେ ମଲମ ମାରିଦିଅ। ଆକାଶ ଭାଇ, ତମକୁ କେମିତି ଲାଗିଲା?
ବଢିଆ ଲାଗିଲା। ଟିକେ ଦି ଜଣ ପିଲା ଆସିନାହାନ୍ତି, ଆମର ଟେନସନ ଟିକେ।
ସେ ମଦ ପିଉଛି ଆଗ। ଆଉ ଯେତେବେଳେ ଫୋନ କଲେ, ଭାଇ ରୁହ ଟିକେ, ନାନ୍ଦିଟା ଆଗ ଦିଅ। ଆଉ ତତେ କେମିତି ଲାଗିଲା?
ମତେ ପୁରା ପରଫେକ୍ଟ ଲାଗିଛି, ପଛପଟେ ବଇକିନା କିନ୍ତୁ ଗାଣ୍ଡି ଫାଟିଛି।
ହଁ ଭାଇ। ଆଉ ଭାଇ, ତମକୁ କେମିତି ଲାଗିଲା କୁହ?
ରାଇଡିଂଟା ପୁରା ମସ୍ତ ଲାଗିଲା।
ତାର ପୁଣି କାଲି ଆମେ ଦେଖାହବ, ଠିକ ମର୍ଣ୍ଣିଂରେ ଦେଖାହବ। ଆଜି ରାତିରେ କ'ଣ ହଉଛି ସବୁ ଆପଣଙ୍କୁ ସେୟାର କରିବୁ, ଆଉ କାଲି ମର୍ଣ୍ଣିଂଟା ବି ସେୟାର କରିବୁ। ତ ଏଇଟା ଗୋଟେ ବ୍ଲଗ ଯିବ ଆମର ପୁରୀ ବ୍ଲଗଟା, ଆଉ ଭୁବନେଶ୍ୱର ବ୍ଲଗଟା ଆଉ ଗୋଟେ ପାର୍ଟରେ ପକେଇବା। ତ ଗାଇସ୍, ଫାଇନାଲି ମୁଁ ଆସିକି ମାନେ ରୁମ୍ ରେଡ଼ି ହେଇକି ଆସିକି ତ ମନ୍ଦିର ଫ୍ରଣ୍ଟରେ ଆମେ ଆସିକି ଏବେ ବାଦଲ ଭାଇ ମୁଁ ଅଛୁ, କାହିଁକିନା ଆମ ପିଲା ସବୁ ଯାଇକି ମନ୍ଦିର ଭିତରେ ପ୍ରବେଶ ହେଇସାରିଲେଣି, କାହିଁକିନା ଲାଇନ୍ ଲାଗୁଛି ନା, ତ ବହୁତ ଲାଇନ୍ ଲାଗୁଛି। ତ ସେଇଥିପାଇଁ ସେ ସେଇଠି ୱେଟ୍ କରିଛନ୍ତି, ଆମେ ତାକୁ ୱେଟ୍ କରିବୁ। ତ ଚାଲନ୍ତୁ ଯିବା। ମାନେ ଦେଖ, ପୁରୀ ମନ୍ଦିର ଫ୍ରଣ୍ଟରେ ଆମେ ଠିଆ ହେଇଛୁ, କ'ଣ କ'ଣ ହେଉଛି ଆପଣଙ୍କୁ ସବୁ ସେୟାର କରିବୁ। କ'ଣ କହିଲେ ଭାଇ?
ମିଷ୍ଟର ପ୍ରତୀକ କୁମାର, ମିଷ୍ଟର ପ୍ରତୀକ କୁମାର।
ଯିବା ରେଡ଼ି?
ରେଡ଼ି। ଏଇଭଳିଆ ଧରିବି ନା ଆରପଟକୁ ବୁଲେଇବି?
ନାଇଁ, ଏଇପଟ।
ଫାଇନାଲି ପୁରା ଜଗନ୍ନାଥ ମନ୍ଦିର ମାନେ ଏଇପଟ ଗଳିରେ ଯାଉଛୁ। ଦେଖ, ଫ୍ରଣ୍ଟ ମନ୍ଦିର ପୁରା ଦେଖାଯାଉଛି ଆମର ଜଗନ୍ନାଥଙ୍କର। ବଡ଼ ଭାଇ, ଗାଡ଼ି ରଖିବା। ଫାଇନାଲି ମନ୍ଦିର ଫ୍ରଣ୍ଟରେ। ଏପଟ ରଖିବା, ପାର୍କିଂ ହଉ।
ପାର୍କିଂ ରଖିବା, ଚାଲ। ଏଇ ଥିବ ନହେଲେ ଗାଡ଼ିଟା ନାଇଁ, ଆକୁ ଚାଲ। ଏଇଟା ଥିବ।
ଏଠି ରଖିବା ଗାଡ଼ିଟା। ତ ଫାଇନାଲି ଏବେ ଆସିକି ଜଗନ୍ନାଥଙ୍କ ମନ୍ଦିର ଫ୍ରଣ୍ଟରେ ମୁଁ ଅଛି। ବାଦଲ ଭାଇ ସେଇଠି ଅଛନ୍ତି, ଏଠି ମୁଁ, କାହିଁକିନା ଆମ ପିଲା ସବୁ ଯାଇସାରିଲେଣି, କାହିଁକିନା ଆମେ ଗୋଟେ ସାଙ୍ଗକୁ ଯାଇଥିଲୁ ନା, ତ ସେଥିପାଇଁ ଆମର ଲେଟ୍ ହେଲା। ତ ଏଇଟା ଆମେ ଏବେ ରିଲ୍ସ ସୁଟ୍ କରିକି ଜଗନ୍ନାଥଙ୍କୁ ଗୋଟେ ମୁଣ୍ଡିଆ ମାରିକି ତ ପୁଣି ଆମେ ମନ୍ଦିରକୁ ପ୍ରବେଶ କରିବୁ, କାହିଁକିନା ମନ୍ଦିରକୁ ମୋବାଇଲ ଆଲାଉ ନାହିଁ ନା। ତ କ'ଣ କରିବା, ସେଇଟା ଗଭର୍ଣ୍ଣମେଣ୍ଟ ନିୟମ। ତ ଜଗନ୍ନାଥ ମନ୍ଦିର ଫ୍ରଣ୍ଟ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ମୁଁ ଚନ୍ଦନ ଲଗେଇବି ନା, ଆଇଁଷ ଖାଇଛି ଭାଇ, ଭାଇ ଲଗେଇବିନି।
ସକାଳୁ ଖାଇଦେଇକି ପଳେଇ।
ବାଧ୍ୟ ବାଧ୍ୟ, ଚନ୍ଦନ ଲଗେଇବା ପାଇଁ ବାଧ୍ୟ କରୁଛି। ନଇଁ ପଇଲେ ପୁରୀରେ ଭାଇ ମାରିଦେବେ। ଭାଇ ଭାଇ, ମୁଁ ଜାଣିଛି, ଆରଥର ଖାଇଥିଲି, ଚିହ୍ନିଛ ତ ମତେ? ହଁ, ଦେଇନଥିଲି। ଏ ଭାଇ, ମୁଁ ପୁରୀ ମାସକୁ ଚାରିଥର ଆଉଛି, କେତେ ଥର ଦେବି ତମକୁ? ତ ଗ୍ରାଉଣ୍ଡ ଦେଖ, କାହିଁକିନା ଏଇପଟେ ଲୋକ କମ୍, ସେଇପଟେ ଏଣ୍ଟ୍ରି ହେଉଛି ନା, ତ ସେଇପଟେ ବହୁତ ଲୋକ, କାହିଁକିନା ଆଜି ସଣ୍ଡେଟା ବି, କାହିଁକିନା ସବୁ ଦର୍ଶନ କରିକି ଯାଇସାରିଲେଣି। ତ ଆମେ ଗଲାଠି ପୁରା 12ଟା 1 ଏବଭ ଟାଇମ୍ ହେଇଯିବ। ଗୋଟେ ଚପଲ ରଖିବା। ଦେଖ, ଲାଇନ୍ କେତେ ଲମ୍ବିଛି ପୁରା ସେଇ ମୁଣ୍ଡ ସେଇ ମୁଣ୍ଡ ଯାକେ। ଆଗ ଆଡ଼େ ଆହୁରି ଯିବା, ଟେନସନ୍ କେନ ନେଉଛ? ତ ଆମେ କେମିତି ଯିବୁ, ପୁରା ଚିନ୍ତା ଲାଗିଲାଣି। ବହୁତ ଲୋକ ଆଜି, କାହିଁକିନା ସଣ୍ଡେ ନା, କାହିଁକି ସେପଟ ରୋଡ଼ଟା କ୍ଲୋଜ୍ ହେଇଯାଇଛି, ତ ସେଇପଟେ ଏଇପଟେ ହିଁ ସବୁ ଛାଡ଼ୁଛନ୍ତି। ଆମେ ରୁମ୍ରୁ, କାହିଁକିନା ମୁଁ ରୁମ୍ରୁ ଭିଡ଼ିଓଟା ଷ୍ଟାର୍ଟ କରିବା କଥା, କାହିଁକିନା ମୁଁ ଷ୍ଟାର୍ଟ କରିପାରିଲିନି। ତ ସବୁ ପିଲା ଇଆଡ଼େ ଆଡ଼େ ଗଲେ ଭାରି, ତମର ବି ମନେ ପଡ଼ିଲାନି। ତ ଆମେ ଆସିଥିଲୁ ବିଚ୍ ରିଲ୍ ସୁଟ୍ କରିବା ପାଇଁ, ତ ଏଥିରେ ବି ଟାଇମ୍ ମିଳିଲାନି, ସନ୍ଧ୍ୟା ହେଇଗଲା। ତ ଏବେ ଆମେ ବିଚ୍ରେ, ମାନେ ବିଚ୍ ନାହିଁ ତ ବିଚ୍ ରୋଡ଼ରେ ବୁଲୁଛୁ। ତ ବିଚ୍ର ନାଇଟ୍ ଭ୍ୟୁଟା କେମିତି ଆପଣ ସବୁ ସେୟାର କରୁଛି, ଆପଣ ହିଁ ଦେଖନ୍ତୁ। ଦେଖ କେମିତି ଲାଗୁଛି, ଅସମ ଲାଇଟ୍ ଲାଗି ସାରିଲାଣି। ଆଉ ଟିକେ ପରେ ଆମେ ଆସିବୁ, କାହିଁକିନା ସବୁ ବୁଲି ବୁଲି ଦେଖିବୁ ଆଉ। ପୁରୀରେ ବୁଲିବା ବାଇକରେ ତା ମଜା ଗୋଟେ ଅଲଗା ପ୍ରକାର, ନିଆରା। ତ ବାଦଲ ଭାଇ ଆମର ଗାଡ଼ି ଚଲାଉଛନ୍ତି, ଆଉ ମୁଁ ତାର ପଛରେ ବଇଛି। ଆଉ ଆପଣଙ୍କୁ ସବୁ ଦେଖାଉଛି, ସେୟାର କରୁଛି। ଆଉ କାହିଁକିନା ବ୍ୟାକ୍ରେ କଲେ ଆହୁରି ରେଣ୍ଡମ୍ ଲାଗିବ, କାହିଁକିନା ମୁଁ ଜାଣିକି କରିଛି ଫ୍ରଣ୍ଟରେ। ତ ପୁରୀର ବ୍ଲଗ୍ଟି ଆଜି ଆପଣ ଯାହା ବି ଦେଖୁଛନ୍ତି, ନେକ୍ସଟ ପୁଣି ଗୋଟେ ବ୍ଲଗ୍ ଆସିବ ଆମର, କାଲି ବ୍ଲଗ୍ ପଡ଼ିବ ଭୁବନେଶ୍ୱରର, କାହିଁକିନା ପୁରୀ ବ୍ଲଗ୍ଟା ବହୁତ ଲମ୍ବା ହେଇଯିବ ନା, ତ ସେଥିପାଇଁ ମୁଁ କହିଲି ଆଉ ଗୋଟେ ବ୍ଲଗ୍ କରିଦେବା ପୁରୀର, ଆଉ ଯେଉଁ ସରି ସରି, ପୁରୀ ନାହିଁ, ଭୁବନେଶ୍ୱରର। ଆଉ କାହିଁକିନା ଆମ ପିଲା ବି ୱେଟ୍ କରିଛନ୍ତି ସେଇଠି, ତାଙ୍କ ପାଖକୁ ପୁରୀ ହୋଟେଲ ଫ୍ରଣ୍ଟକୁ ଗଲେ ପୁଣି ଆପଣଙ୍କୁ ସବୁ ମିଟ୍ କରିଦେବି। ୱାଓ, ପୁରୀ ବିଚ୍, ପୁରୀ ବିଚ୍ ଲାଗୁଛି, ପୁରା ଅସମ ଲାଗୁଛି। ଏଠି ଭାଇ ଫଟୋ ଉଠେଇ ରାତିରେ।
ଏଇଠି ଦେଖ, କାହିଁକିନା ଏଟା ଏଇ ଶଳା ସବୁ ମାନୁନି। ଆଉ 29 ତାରିଖ ଯାକେ ଏଟା କେବଳ ରହିବ, କାହିଁକିନା 29 ତାରିଖ ପରଠୁ ଏଇ ଭିଉଟା ଆପଣ ଆଉ ପାଇବେନି, କାହିଁକିନା ପୁରୀରେ 29 ତାରିଖ ଯାକେ ଏଇ ଭିଉଟା ହିଁ ରହିବ। ପୁରା ଅସମ ହେଇଛି। ସେ ଆଗରେ ନାଇଟ୍ ପ୍ରୋଗ୍ରାମ ହେଉଛି ଆଜି, ଯେମିତି ହେଲେ ଦେଖିବା ଟିକେ। ଆଉ ଆସିଗଲା ପୁରୀ ହୋଟେଲ। ଆମ ପିଲା କାହିଁ, କୋଉଠି ବସୁଛନ୍ତି? କୋଉଠି ଅଛନ୍ତି ଆମ ପିଲା? ପୁରୀ ହୋଟେଲ, ପୁରୀ ହୋଟେଲ। ଏଇ ଦେଖ ଭାଇ କି ଦେଖ, ଦେଖ କ'ଣ ହଉଛନ୍ତି। କିରା ହଉଛ ଭାଇ? ହଁ, ଦୁଷ୍ଟ ହଉଛନ୍ତି ହେଲା। ଦେଖା ଟୁକି ପାଗଳ ହେଲା, ମାନେ ସକାଳୁ ଦେଖା ଦଉନାହାନ୍ତି। ଆଉ ଏନେ ଏଇନା ବିଚ୍ରେ ଦେଖ, କେମିତି ବିଚ୍ରେ ବୁଲିବା କଥା, ଫୋନରେ କଥା ହଉଛି ସବୁ। ତ hello guys, good morning all of you, my YouTube family. କାହିଁକିନା ମୁଁ ଆପଣଙ୍କୁ କହିଥିଲି କାଲି ନାଇଟ୍ ଭ୍ୟୁଟା ଆପଣଙ୍କୁ ଦେଖେଇ, କାହିଁକିନା ମୁଁ ଦେଖେଇ ପାଇଲିନି। ତ ଏବେ ଆମେ କାହିଁକିନା କାଲି ଯେତେବେଳେ ଆସିଲୁ ବିଚ୍କୁ ଯାଇନଥିଲୁ, କାହିଁକିନା ଏବେ ଆମେ ବିଚ୍କୁ ଯାଉଛୁ। ବିଚ୍ରେ ଗାଧା ଫାଧା କରିକି ତା ପୁଣି ରୁମ୍କୁ ଆସିକି ଫ୍ରେଶ୍ ହେଇକି ତ ପୁଣି ଆମେ ଯିବୁ କୋଉଠି? ଭୁବନେଶ୍ୱର ଯିବୁ। କାହିଁକିନା ଏଇ ଟ୍ରିପ୍ଟା ଖାଲି କେବଳ ପୁରୀର ହିଁ ଯିବ, କାହିଁକିନା ଭୁବନେଶ୍ୱର ଟ୍ରିପ୍ଟା ଆଉ ଗୋଟେ ବ୍ଲଗ୍ରେ ଆଣିବା। କାହିଁକିନା ଚାଲ ବିଚ୍ରେ କେମିତି ମଜାମସ୍ତି ହେଉଛି ତ ସେଇଟା ଆପଣଙ୍କୁ ସେୟାର କରିବି।
ଆଜି ପୁରା ଘୋ ଘା ହେଇଯିବ। ଆଜି ପୁରା ଘୋ ଘା ହବ।
ଆଉ ତ ଆମ ପିଲା ସବୁ ରେଡି।
ଘୋ ଘା କରିବା।
ସବୁ ଗାଧେଇ ହେଲା, ମୋ ଗେଟ ଦେଖ ହେଲା।
ଗାଇଜି।
ଗାଇଜି ନାଇଁ, ଗାଇ।
ସରି, ବାଇ।
ବାଦଲ ଭାଇ ତଳେ ମତେ ୱେଟ୍ କରିଛନ୍ତି, ସବୁ ଆସୁଛନ୍ତି, ଆସିଲେ ଏକା ବେଳେ ଯିବା। ଆଉ
ଏକାବେଳକୁ ସମସ୍ତେ ଯିବା। ଆସ ପୁରୀ ଆଡେ ଥରେ ଆସ।
ଆସୁନା ପୁରୀ ଆଡ଼େ ଥରେ ଆସ।
ମଜା ନବ, ମଜା ନବ।
ଠିକ ଅଛି, ଚାଲ ବିଚ୍କୁ ଯାଇକି ସବୁ ଆପଣଙ୍କୁ ସେୟାର କରୁଛୁ। ବାଦଲ ଭାଇ ମତେ ତଳେ ୱେଟ୍ କରୁଛନ୍ତି, ତାଙ୍କ ପାଖକୁ ଯିବାକୁ ପଡ଼ିବ। ଆଉ ସବୁ ପିଲା ତଳୁ ଆସୁଛନ୍ତି, ବିଚ୍ରେ ଟିକେ ମଜାମସ୍ତି କରିକି ଯିବା। ଆଉ
ଚାଲ ଚାଲ ଜଲ୍ଦି।
କାଇଁ ଆଉ ପିଲା ହେଇନାହାନ୍ତି ଆମର? ଆସନ୍ତି ଭାଇ, ବାହାରିଲୁ, ନେକ୍ସଟ ଟାଇମ୍ ଦେଖା ହବ ପୁଣି। ହଁ, ବାଦଲ ଭାଇ କଡ଼। ଆମ ପିଲା ସବୁ ରେଡି, ଆଉ ଦି ଜଣ ସାର୍ ଟିଫିନ ଆମକୁ ଛାଡ଼ିକିନା ପଳେଇଛି। ଆଉ ସବୁ ଧର ଯୋଉ।
ଦିଅ ମତେ। ତ ହ୍ୟାଲୋ ଗାଇସ୍, ଏଇଠି ଆମର ଭାଇଙ୍କ ଗର୍ଲଫ୍ରେଣ୍ଡ ବି ଯାଉଛନ୍ତି, ବବୁଲ ଭାଇ ଗର୍ଲଫ୍ରେଣ୍ଡ ସେଠି ଆଗରେ ଯାଉଛନ୍ତି, ଅଛନ୍ତି ସେ ପିଲା ଏଇଠି ଆମର। ଆଉ ଇଏ ହେଲା ମିଷ୍ଟର ସୋରେନ। କିଛି କହିବେ? ବିଚ୍ରେ ବୁଲୁଛ, କେମିତି ଲାଗୁଛି ଭାଇ? ଫୋନ୍ରେ ସେ ବିଜି ଅଛନ୍ତି। ତ ଏବେ ସି ବିଚ୍ରେ ଗାଧା ପାଧି ହବ। ମିଷ୍ଟର ପ୍ରତୀକ ଆଜି ଗୋଟେ ନୂଆ ଲୁକ୍ରେ।
ନୂଆ ଲୁକ୍ରେ। ଧଳିଆ ଭୂତ।
ଟିକେ ଧଳିଆ ଭୂତ।
ଫାଟି ସାଇଲାନି ମୋ ପଛ।
ତାଙ୍କ ରାତିରେ ତାଙ୍କର ଟିକେ ବହୁତ ପରିଶ୍ରମ, ହାର୍ଡ ପରିଶ୍ରମ ପଡ଼ିଥିଲା।
ତ ଗାଇସ୍, ଫାଇନାଲି ଆମେ ଏବେ ପୁରୀରୁ ବାହାରି ଯିବୁ, କାହିଁକିନା ଏବେ ରୁମ୍କୁ ଯିବୁ। ରୁମ୍ରେ ଫ୍ରେଶ୍ ଫ୍ରେଶ୍ ହେଇକି ତ ଆମେ ପୁଣି ଭୁବନେଶ୍ୱର ଯିବୁ, କାହିଁକିନା ଆମର ପିଲା ସବୁ ଗାଧେଇ ପାଧେଇକି ରେଡ଼ି ହେଇସାରିଛନ୍ତି। କାହିଁକିନା ବିଚ୍ରେ, କାହିଁକିନା ଏଠି ଲୁଣି ପାଣିଟା ନା, ତ ମୁଣ୍ଡ ପୁରା ଜଟ ହେଇଯାଇଛି। ତ ରୁମ୍କୁ ଯାଇକି ଫ୍ରେଶ୍ ହେଇକି ତ ଆମେ ପୁଣି ନେକ୍ସଟ ଭ୍ଲଗ୍, ଆମେ ଆଉ ଗୋଟେ ଭ୍ଲଗ୍କୁ ଷ୍ଟାର୍ଟ କରିବା। ତ ଏଇଟା କାହିଁକିନା ପୁରୀ ଭ୍ଲଗ୍ଟା ବହୁତ ଲମ୍ବା ହେଇଯିବ ନା, ତ ସେଇଥିପାଇଁକି ଆମେ ନେକ୍ସଟ ଭ୍ଲଗ୍ କରିବା ଭୁବନେଶ୍ୱର ପାର୍ଟ 2, ସେଇଟା ଗୋଟେ ପାର୍ଟ 2 ଆଣିବା। ଆଉ ତ ଚାଲନ୍ତୁ ଯିବା ଆଗ ଫ୍ରେଶ୍ ଫ୍ରେଶ୍ ହେଇକି ରେଡ଼ି ହେଇକି ଖାଇ ପିଇକି ତ ଭୁବନେଶ୍ୱର ଯିବା ଆମେ। ଚାଲ ଚାଲ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରତ୍ୟେକ ଭିଡ଼ିଓରେ ସେ ଡୁବୁଛି।
କିଏ ବୋ?
ଏଇଟା ଡୁବୁଛି।
ଆଖିରେ ହାଣି ଦଉଛ।
ଯଦି ଓଡ଼ିଆ ହେଇତା ବୋଲେ ଉଠେଇ ନେଇତା ଏଠୁ। ହିନ୍ଦୀ ରାକ ଆଉ।
ଆରେ ହିନ୍ଦୀରେ ସବୁ କହୁଛନ୍ତି, हिंदी में बात करेगा साला। ତ ଗାଇସ୍, ପୁରୀ ଭ୍ଲଗ୍ଟା ଆମେ ଏଠି ଏଣ୍ଡ କରିବା। ତ ପୁରୀ ଭ୍ଲଗ୍ଟି କେମିତି ଲାଗିଲା ତ କମେଣ୍ଟ ମାଧ୍ୟମରେ ସିଓର ଜଣାଅ। ତ ଆଜିର ଭ୍ଲଗ୍ଟା ଆମେ ଏଇଠି ଏଣ୍ଡ କରିଦେବା। ତ ନେକ୍ସଟ ଭ୍ଲଗ୍ ଆମେ ଯିବା ଭୁବନେଶ୍ୱର।
ତ ଯଦି ବି ଆମ ଭିଡ଼ିଓଟି, ପୁରୀ ଭ୍ଲଗ୍ଟି ଭଲ ଲାଗିଥିବ, ଦେନ୍ ଲାଇକ୍ କର, କମେଣ୍ଟ କର, ସେୟାର କର, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ଲଭ୍ you all, ଜୟ ଜଗନ୍ନାଥ।